ହ୍ୟାଲୋ ଫ୍ରେଣ୍ଡସ୍, ସାଇବର ସଲ୍ୟୁସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଇନକମ୍ ସାର୍ଟିଫିକେଟ୍ କିପରି ଆପ୍ଲାଏ କରାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବା ନା, କ୍ରୋମ୍ ବ୍ରାଉଜରରେ edistrictodisha.gov.in ଲେଖି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଏଠି ଆମର ଫାଷ୍ଟ ଇ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ ଖୋଲିଯିବ। ଖୋଲିଲା ପରେ ଏଇଠି ଦେଖିବେ ଲଗ୍ଇନ୍ ସେକ୍ସନରେ CSC official user login, ତାରି ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଇଠି ରାଇଟ୍ କର୍ଣ୍ଣରରେ ଯେଉଁ ଅଛି ଥ୍ରୀ ଆରୋ ଲେଖା, ଯେଉଁ ଆରୋ ଅଛି, ସେଇ ତାରି ଉପରେ କ୍ଲିକ୍ କରିବା, ମେନୁ ବଟନ୍ ଉପରେ। ତାପରେ କ୍ଲିକ୍ କଲା ପରେ ଏଇଠି ଆମକୁ ରେଜିଷ୍ଟ୍ରେସନ୍ ପାଇଁ ଅପସନ୍ ଆସିବ। ତ ଏଠି ଫାଷ୍ଟ କ'ଣ କରିବା ନା, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଫୁଲ୍ ନେମ୍ ଦେଇଦେବେ। ଫୁଲ୍ ନେମ୍ ଦେଇସାରିଲା ପରେ ଗୋଟେ ମେଲ୍ ID ଦେଇଦେବେ। ମେଲ୍ ID ଗୋଟେ ମୋବାଇଲ୍ ନମ୍ବର ଦେଇଦେବେ ଏବଂ ପାସୱାର୍ଡ଼ ଗୋଟେ ସେଟ୍ କରିନେବେ। ପାସୱାର୍ଡ଼ ସେଟ୍ କରିସାରିଲା ପରେ ଏଠି କ୍ୟାପଚା ଯେପରି ଫିଲ୍ କରାହେଇଛି, କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ, ସରି, ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା ପରେ ପୁଣି ଲଗ୍ଇନ୍ ବଟନ୍ ଉପରେ ଯିବେ। ଯାଇକି ଏଠି ଆପଣଙ୍କ ମେଲ୍ ID, ଯେଉଁ ପାସୱାର୍ଡ଼ଟା ଦେଇଥିବେ ସେ ପାସୱାର୍ଡ଼ଟା ଏବଂ କ୍ୟାପଚା ଫିଲ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିବେ ଲେଫ୍ଟ କର୍ଣ୍ଣରରେ ଲେଖା ହେଇଛି ଆପ୍ଲାଏ ଫର୍ ସର୍ଭିସ୍। ତ ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ସର୍ଚ୍ଚ ଉପରେ ଇନକମ୍ ସାର୍ଟିଫିକେଟ୍ ଲେଖି ସର୍ଚ୍ଚ କରିବେ। ତାହେଲେ ଇସ୍ୟୁ ଅଫ୍ ଇନକମ୍ ସାର୍ଟିଫିକେଟ୍ର ଲିଙ୍କ୍ ପଳେଇ ଆସିବ, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସବୁ ଫିଲ୍ କରିବାକୁ ପଡ଼ିବ। ସାଲୁଟେସନ୍, ମିଷ୍ଟର, ଶ୍ରୀ ଯାହା ହେଲେ ସିଲେକ୍ଟ କରିନେବେ। କଲା ପରେ ନେମ୍ ଅଫ୍ the applicant, ଆପ୍ଲିକାଣ୍ଟଙ୍କ ନାଁ ଦେଇଦେବେ ଏବଂ 20 କେବିରୁ 250 କେବି ଭିତରେ ଗୋଟେ ଫଟୋ ଅପଲୋଡ଼ କରିଦେବେ। ଫଟୋ ଅପଲୋଡ଼ କରିସାରିଲା ପରେ ଜେଣ୍ଡର ମେଲ୍ ଫିମେଲ୍ ଯାହା ହେଇଥିବ ଜେଣ୍ଡର ସିଲେକ୍ଟ କରିବେ ଏବଂ ମ୍ୟାରିଟାଲ୍ ଷ୍ଟାଟସ୍ ସିଲେକ୍ଟ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍ ସିଲେକ୍ଟ କରିସାରିଲା ପରେ ତା ଏଜ୍ ତାଙ୍କୁ କେତେ ହେଇଛି, ଏଜ୍ଟି ଫିଲ୍ଅପ୍ କରିବେ। ଏଜ୍ ପରେ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଫାଦର୍ସ ନେମ୍ ଲେଖିଦେବେ, ମଦର୍ସ ନେମ୍ ଲେଖିଦେବେ, ମୋବାଇଲ୍ ନମ୍ବର ଗୋଟେ ଦେଇଦେବେ ଏବଂ ମୋବାଇଲ୍ ନମ୍ବର ପରେ ଇମେଲ୍ ID ଗୋଟେ ଦେବେ। ଇମେଲ୍ ଆଇଡ଼ିଟା ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ଆଡ୍ରେସ୍ ଉପରେ ଆଡ୍ରେସ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତହସିଲ ସିଲେକ୍ଟ କରିବେ ଏବଂ ଭିଲେଜ୍ ସିଲେକ୍ଟ କରିବେ। RI କ'ଣ RI select କରିବେ, ପୋଲିସ ଷ୍ଟେସନ୍ ଲେଖିଦେବେ, ପୋଷ୍ଟ ଅଫିସ୍ ଲେଖିଦେବେ, ପିନକୋଡ଼୍ ଲେଖିଦେବେ। ଲେଖିସାରିଲା ପରେ ଏଠି ଫେର ପରମାନେଣ୍ଟ ଆଡ୍ରେସ୍ ଷ୍ଟେଟ୍ ସିଲେକ୍ଟ କରିବେ ଏବଂ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଆପଣ ସେମ୍ ଥିବ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ, ତାହେଲେ ୟେସ୍ କରିବେ। ଏଠି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ family member guardian details, in case of minor and person unable to manage his her own affair, ସେଇଟାକୁ ନୋ କରିଦେବେ। ପର୍ପୋଜ୍ ଏଠି ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଏଠି ଫିଲ୍ କରିବେ। ଯେମିତି ଷ୍ଟଡି ପାଇଁ ଆପ୍ଲାଏ କରନ୍ତି କିମ୍ବା ଓଲ୍ଡ ଏଜ୍ ପେନସନ୍ ପାଇଁ ଆପ୍ଲାଏ କରନ୍ତି। ତ ଏଠି ମୁଁ ଓଲ୍ଡ ଏଜ୍ ପେନସନ୍ ପାଇଁ ଆପ୍ଲାଏ କରୁଛି, ତ ସେଇଟାକୁ ପର୍ପୋଜ୍ରେ ରଖିଦେଲି। ରଖିଲା ପରେ ତାପରେ gross annual income, annual income ଆପଣଙ୍କର କେତେ, ଏଗ୍ରିକଲଚରରେ କେତେ ଆସୁଛି, ସାଲାରୀ ୱେଜେସ୍ରେ କେତେ ଆସୁଛି, ଟ୍ରେଡ୍ ବିଜନେସ୍ରେ କେତେ ଆସୁଛି, ନହେଲେ ଅଦର ସୋର୍ସରେ କେତେ ଆସୁଛି। ତ ମୁଁ ଏଠି ଏଗ୍ରିକଲଚରରେ ରଖିଲି ଏବଂ ଅଦର ସୋର୍ସରେ ରଖିଲି। ରଖିଲା ପରେ ତାପରେ ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ତ ଏଠି ଡିକ୍ଲାରେସନ୍ ଆସିବ। ଡିକ୍ଲାରେସନ୍ରେ ପ୍ଲେସ୍ ଦେଇଦେବା, I agri କରିନେବା, ଟିକ୍ କରିନେବା। କଲା ପରେ ଏଠି କ୍ୟାପଚା ଯେମିତି ଫିଲ୍ କରାହେଇଛି, କ୍ୟାପଚା ଏଠି ଫିଲ୍ କରିନେବା। ଫିଲ୍ କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନଟି ଡ୍ରାଫ୍ଟରେ ସେଭ୍ ହେଇଯିବ। ଆଣ୍ଡ ଆଟାଚ୍ ଆନେକ୍ସର, ଆଟାଚ୍ ଆନେକ୍ସର ମାନେ ଡକୁମେଣ୍ଟ ଆଟାଚ୍ କରିବା। ଡକୁମେଣ୍ଟ ଆଟାଚ୍ରେ ଏଠି କ'ଣ କରିବା ନା, ଫାଷ୍ଟରେ କପି ଅଫ୍ ROR, ଘର ଆଡ଼ି ପଟ୍ଟା ଦେଇଦେବା। ଘର ଆଡ଼ି ପଟ୍ଟା ଦେଇସାରିଲା ପରେ ତାପରେ ଏଠି ଫେର ଲେଖା ହେଇଛି copy of ROR। Copy of ROR ଉପରେ କ୍ଲିକ୍ କଲା ପରେ ଏଠି ଘର ଆଡ଼ି ପଟ୍ଟା ଦେଇଦେବା। ଦେଇସାରିଲା ପରେ ତାପରେ ଏଠି ଲେଖା ହେଇଛି ଅଦର ଡକୁମେଣ୍ଟ। ଅଦର ଡକୁମେଣ୍ଟ ଉପରେ ଆପଣ କ'ଣ କରିବେ ନା ଆଧାର କାର୍ଡ଼ ଏଠି ଦେଇଦେବେ। ଆଧାର କାର୍ଡ଼ ଦେଇସାରିଲା ପରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ ଏବଂ ରେଫରେନ୍ସ ନମ୍ବର ଜେନେରେଟ୍ ହେଇଯିବ। ତ ଏଇଟାକୁ ଆପଣ ଡାଉନଲୋଡ଼ କରି ରଖିପାରିବେ ନା ପ୍ରିଣ୍ଟ କରିକି ରଖିପାରିବେ। ଇନକମ୍ ସାର୍ଟିଫିକେଟ୍ର ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଫେର ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଗଲା ପରେ ଏଠି ଲେଖା ହେଇଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ତ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ଏଠି ଆପ୍ଲିକେସନ୍ ରେଫରେନ୍ସ ନମ୍ବର, ଯେଉଁ ରିସିପ୍ଟଟି ଆପଣ ଜେନେରେଟ୍ ହେଇଥିବ, ସେଇ ରିସିପ୍ଟରେ ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ, ଯେମିତି EINC/2023/ number ଲେଖା ହେଇଥିବ, ସେଇ ଟାଇପ୍ର ଏଠି ଫିଲ୍ କରିବେ। ଫିଲ୍ କଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଏଇଠି ଦେଖିପାରୁଥିବେ, ଏଠି service name, application reference number, submit date, due date and current status। ଏଠି ଦେଖନ୍ତୁ, ଇନିସିଏଟ୍ ହେଇକି ଅଛି। ଏଠି ଯେତେବେଳେ ସାର୍ଟିଫିକେଟ୍ ହେଇଯିବ, ଏଇଠି ଡେଲିଭରି ଲେଖିବ। ଡେଲିଭରି ଲେଖି ଏଇ ଡାଉନଲୋଡ଼ ଅପସନ୍ ବି ପଳେଇ ଆସିବ। ତାର ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ରଖିପାରିବେ। Thank you friend. ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।